ବେଆଇନ ସରକାରୀ ଜମିରେ ଜବରଦଖଲ ଢାବା ମାଟିରେ ମିଶିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚରାଗୁଡ଼ା ନାୟରା ପେଟ୍ରୋଲ ପମ୍ପ କଡ଼ରେ ଥିବା ସରକାରୀ ଜମିରେ ନିର୍ମାଣ ହୋଇଥିବା ମୁକେଶ ଢାବା ବେଆଇନ ସରକାରୀ ଜମି ଜବରଦଖଲରେ ଢାବା କରିଥିବା ମୁକେଶ ସାହୁକାର ଆଜି ଏହି ଢାବାକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ଓ ପୋଲିସ ଉପସ୍ଥିତରେ ବୁଲଡୋଜର ଲଗାଇ ଢାବାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସୂଚନାଯୋଗ୍ୟ, ବହୁ ବର୍ଷ ଧରି ସରକାରୀ ଜାଗାରେ ଜବରଦଖଲ କରି ଢାବା ନିର୍ମାଣ କରାଯାଇଥିଲା। ଢାବା ଉଚ୍ଛେଦ ପାଇଁ ବିଷମକଟକ ଜନସାଧାରଣ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ବିଷମକଟକ ତହସିଲଦାର ରେଡ୍ଡି ଘଟଣାର ତଦନ୍ତ କରିବା ସହ ସରକାରୀ ଜାଗାରେ ଢାବା ନିର୍ମାଣ ହୋଇଥିବାରୁ ଜାଗା ଖାଲି କରିବା ପାଇଁ ଢାବା ମାଲିକ ମୁକେଶ ସାହୁକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଢାବା ମାଲିକ କୌଣସି ଗୁରୁତ୍ୱ ନ ଦେବାରୁ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଢାବା ଭଙ୍ଗାଯାଇଥିବା ତହସିଲଦାର ରେଡ୍ଡି ସୂଚନା ଦେଇଥିବା ପରେ ମୁକେଶ ସାହୁକାର ବିଷମକଟକ ବ୍ଲକଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇ କହିଲେ, ମୁଁ ଜଣେ ଗରିବ ନିରୀହ। ମୁଁ ବହୁ କଷ୍ଟରେ ମୋର ପିଲା କୁଟୁମ୍ବର ପେଟ ପୋଷୁଥିଲି। ମୋର ଭାଙ୍ଗିଲେ ମୋ ଭଳି ବିଷମକଟକରେ ଅନେକ ପ୍ରଭାବଶାଳୀ ସାହୁକାରଙ୍କ ଜାଗା ଦଖଲ କରି ବଡ଼ ବଡ଼ ଅଟ୍ଟାଳିକା ବାନ୍ଧି ଭଡ଼ା ଖାଉଛନ୍ତି। ତହସିଲଦାର ସବୁ ରେକର୍ଡ ଜାଣିଛନ୍ତି, କିନ୍ତୁ ସେମାନଙ୍କର କେବେ ଭାଙ୍ଗିବ ବୋଲି କହିବାରୁ ଜିଲ୍ଲାପାଳ ସମସ୍ତ ସରକାରୀ ଜାଗାରେ ବେଆଇନରେ ବାନ୍ଧିଥିବା ବଡ଼ ବଡ଼ ଅଟ୍ଟାଳିକାକୁ ମଧ୍ୟ ଭଙ୍ଗାଯିବ ବୋଲି କହିଥିଲେ। ବିଷମକଟକ ସହରରେ ଏହି ପ୍ରସଙ୍ଗକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋରଦାର ଧରିଛି।
ଆପଣଙ୍କ ପରିଚୟ?
ମୋ ନାଁ ମୁକେଶ ସାହୁକାର। ମୋର ଗୋଟେ ଢାବା ଥିଲା, ମୁକେଶ ଢାବା ବୋଲି। ଆଜି ସକାଳୁ 6ଟା ବେଳେ ଆସିକି ଭାଙ୍ଗିଦେଲେ। ଆଜି ଏତେ ବର୍ଷା ବାଦ ବି ତହସିଲଦାର ସାର୍ଙ୍କୁ କେତେ ରିକ୍ୱେଷ୍ଟ କଲା ପରେ ବି ଭାଙ୍ଗିଦେଲେ। ଆମର ଏପିଲଟା ସବ୍ କଲେକ୍ଟର ଅଫିସରେ ପଡ଼ିଥିଲା, ହେଲେ ବି ଆମେ କେତେ ଆପ୍ଲିକେସନ୍ ଦେଲା ପରେ ବି କିଛି କଥା ଶୁଣିଲେ ନାହିଁ। ଏବେ ଆସିକି କଲେକ୍ଟର ମ୍ୟାଡ଼ାମକୁ ଭେଟିକି ଯାଇଛୁ। କ'ଣ ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆଉ ଥରେ ଭେଟିକିରି ଆପ୍ଲିକେସନ୍ ଦେବୁ ଆଉ ଆଗକୁ ଯିବୁ। ଆଉ ଆମକୁ ଗରିବ ଶ୍ରେଣୀ ବୋଲି ଆମକୁ ବେଆଇନ ଭାବେ କି ନ୍ୟାୟ ଭାବରେ ଆମକୁ ଭାଙ୍ଗି ଦେଇଛନ୍ତି। ମାତ୍ର ବିଷମକଟକ ଟାଉନରେ ବଡ଼ ବଡ଼ ଅଟ୍ଟାଳିକା ବାନ୍ଧିକି ଅଛନ୍ତି, ଭଡ଼ା ଦେଇକି ଅଛନ୍ତି, ସେମାନଙ୍କୁ କିଛି ଛାଡ଼ୁଛନ୍ତି, ତାଙ୍କର ଛତ୍ର ଛାୟା ତଳେ ସେମାନଙ୍କୁ ରଖୁଛନ୍ତି। ମାତ୍ର ଆମେ ଗରିବ ଶ୍ରେଣୀ ଲୋକ ବୋଲି ଆମକୁ ଅନ୍ୟାୟ କରିଛନ୍ତି। ଆମକୁ ନ୍ୟାୟ ଦରକାର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।